ସରିଲା ସଟଡାଉନ ଓ ଲକଡାଉନ, ଆରମ୍ଭ ହେଲା ଟ୍ରାଫିକ ଚେକିଂ। ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବ୍ୟାପୀ ସଟଡାଉନ ଓ ଲକଡାଉନକୁ ହଟାଇ ଦିଆଯାଇଥିଲା, ଯାହାଫଳରେ ଆଜି ରାଜଧାନୀ ରାସ୍ତାରେ ଜନସାଧାରଣଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଟ୍ରାଫିକ ପୋଲିସ ତରଫରୁ ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକରେ ଚେକିଂ ଆରମ୍ଭ ହୋଇଛି। ମୁଖ୍ୟତଃ ହେଲମେଟ୍ ଚେକିଂ ଓ ରଙ୍ଗ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅଧିକାଂଶ ଲୋକଙ୍କର ଇ ଚାଲାଣ ମାଧ୍ୟମରେ ଫାଇନ୍ କଟାଯାଇଛି। 2 ମାସରୁ ଅଧିକ ସମୟ ଧରି ସଟଡାଉନ ଓ ଲକଡାଉନ ବଳବତ୍ତର ରହିଥିବାରୁ ରାଜଧାନୀର ରାସ୍ତାରେ ଗାଡ଼ି ଚଳାଚଳ କମିଯାଇଥିଲା। ହେଲେ ଆଜିଠାରୁ ଗାଡ଼ି ଚଳାଚଳ ବଢ଼ିଥିବାରୁ ଟ୍ରାଫିକ ନିୟନ୍ତ୍ରଣ ସହିତ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଟ୍ରାଫିକ ଏସିପି ସ୍ୱସ୍ତିକ ପଣ୍ଡା।
ହଁ, ନାଇଁ, ଆମର ତ ବିଗତ ଦିନରେ ବି ଚେକିଂ ଚାଲିଥିଲା। କାରଣ ଆସ୍ତେ ଧୀରେ ଧୀରେ ଆମର ଯେଉଁ ନିୟମ କୋହଳ ହେଉଛି, ସେଥିପାଇଁ ଆମେ ରାଜଧାନୀରେ ପ୍ରମିନେଣ୍ଟ ପଏଣ୍ଟରେ ଆମେ ଆମର ଚେକିଂ କରୁଛୁ, ଯେମିତି ରସୁଲଗଡ଼ ହେଲା, କିଟ୍ ଛକ ହେଲା, କି ଆପଣ ନୟାପଲ୍ଲୀ ଅଣ୍ଡରପାସ୍ ଆଉ ଫାୟାର ଷ୍ଟେସନ ଆଉ ଫାଲକନ୍ ହାଉସ୍ ଛକ, ଏଭଳିଆ ପ୍ରମିନେଣ୍ଟ ଜାଗାରେ, ରାଜମହଲ ଛକ ଆମର ଚେକିଂ ରହୁଛି। ଆଉ ଏବେ ମ୍ୟାକ୍ସିମମ୍ ଆମେ ଫାଇନ୍ କଣ୍ଟାକ୍ଟ, ଯେହେତୁ କରୋନା ପାଇଁ ଆମେ କଣ୍ଟାକ୍ଟ ଲେସ୍ ଏନଫୋର୍ସମେଣ୍ଟ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ। ଆମର ଅନରେବଲ୍ କମିଶନର, ଅନରେବଲ୍ DCP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ସ୍ପଟ୍ ଫାଇନ୍ କଲେକ୍ସନ୍ ହେଉନି। ମ୍ୟାକ୍ସିମମ୍ ଚାଲାଣ ଆମେ ଫାଇନ୍ ମୋଡ଼୍ରେ, ଆମର ପେଣ୍ଡିଂ ମୋଡ଼୍ରେ ରଖୁଛୁ, ଯେ ଲୋକ ଯେତେବେଳେ ତାଙ୍କ ସୁବିଧା ହେବ ଯାଇକି CP office ground floor payment କରିବେ। ଗାଡ଼ି ସଂଖ୍ୟା ତ ବଢ଼ିଛି, ଆଜି ଅହେତୁକ ଭାବରେ ଟିକେ ଗାଡ଼ି ସଂଖ୍ୟା ବଢ଼ିଛି। ସେଥିପାଇଁ ଆମେ ଟ୍ରାଫିକ୍ ରେଗୁଲେସନ୍ କରିବା ପାଇଁ ବିଭିନ୍ନ ଆମର ରବି ଟକିଜ୍ ହେଲା, ନହେଲେ ଆମେ ଦରକାର ପଡ଼ିଲେ ଡାଇଭର୍ସନ୍ ମଧ୍ୟ କରୁଛୁ। ପଳାଶୁଣି ଟିକେ ଜାମ୍ ପରିଲକ୍ଷିତ ହେଉଛି, କିନ୍ତୁ ତାକୁ ଆମେ ଆଭଏଡ଼ କରିବା ପାଇଁ, ତାକୁ ସେ ଜାମ୍କୁ ଦୂର କରିବା ପାଇଁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍କୁ ମଧ୍ୟ ରଖାହେଇଛି। ଗାଡ଼ି ସୁରୁଖୁରୁରେ ନର୍ମାଲ ଇଏରେ ଚାଲିଛି। ସନ୍ଧ୍ୟାବେଳେ ମଧ୍ୟ ଟିକେ ଆମେ ଗହଳି ଆଣ୍ଟିସିପେଟ୍ କରୁଛୁ। ଯେଉଁ ୱିକେଣ୍ଡ ସଟଡାଉନ୍ ଯେଉଁ ରହୁଥିଲା, ସେଥିପାଇଁ ଶୁକ୍ରବାର ଦିନ ଆମେ ଭିଡ଼ ପରିସ୍ଥିତି ରହୁଥିଲା, ଯେଉଁଟାକି ଆମର କେତେଟା ଜାମ୍ ପଏଣ୍ଟ, ଧର ପଳାଶୁଣି ହେଲା, ଏପଟେ ରବି ଟକିଜ୍ ଗ୍ୟାରେଜ ସାଇଡ଼୍ରେ କଲଭର୍ଟ କାମ ରହୁଛି, ଟିକେ ଜାମ୍ ସେଥିପାଇଁ ବି ରହୁଛି। ସେଥି ଦୂର କରିବା ପାଇଁ ଆମେ ଲିଙ୍ଗରାଜ ପଟେ ଆଉ ଏପଟେ ରବି ଟକିଜ୍ ପଟେ ଆମେ ଯେଉଁ ବଡ଼ ଗାଡ଼ିକୁ ଡାଇଭର୍ସନ୍ କରୁଛୁ। ଆଉ ଯେମିତି ଏନଫୋର୍ସମେଣ୍ଟ କଥା କହିଲେ, ଆମେ ହେଲମେଟ୍, ସିଟ୍ ବେଲ୍ଟ ଆଉ ଅନ୍ୟାନ୍ୟ ଅନୁସାରେ ଆମର ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଓଭର ସ୍ପିଡ଼ିଂ ପାଇଁ ଆମର ଇଣ୍ଟରସେପ୍ଟର ଯାଉଛି, ଯେଉଁଟାକି ହାଇୱେରେ ରହୁଛି। ଆମର 183 ଏକ୍ସେସ୍ ସ୍ପିଡ଼ରେ ଆମର ଏନଫୋର୍ସମେଣ୍ଟ ହେଉଛି। ଆଗକୁ ମଧ୍ୟ ସେଟା କଡ଼ାକଡ଼ି କରାଯିବ, ଯେହେତୁ ଗାଡ଼ି ସଂଖ୍ୟା ବଢ଼ିଲାଣି। ଆମେ ଚାହୁଁଛୁ ଲୋକ ଯେଉଁ ଆମର ସ୍ପିଡ୍ ଲିମିଟ୍ ଅଛି କମିଶନରେଟ୍ ନିୟମ ଅନୁସାରେ ସେତିକି ଲିମିଟ୍ରେ ଯାଆନ୍ତୁ, ଯେତିକି ସେ ସେଫଲି ଯାଇପାରିବେ। ସେଥିପାଇଁ ଏନଫୋର୍ସମେଣ୍ଟ ମଧ୍ୟ ଇଣ୍ଟରସେପ୍ଟର କରାଯାଉଛି ପ୍ରତିଦିନ। ଆଉ ଅନ୍ୟ ସବୁ 194 C D ଯେଉଁ ହେଲମେଟ୍, ଆମର ସିଟ୍ ବେଲ୍ଟ ମଧ୍ୟ ଏନଫୋର୍ସମେଣ୍ଟ ଆମର ଚାଲିଛି। ଆଗକୁ ଆଗାମୀ ଦିନ ତାକୁ କଡ଼ାକଡ଼ି କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।